ଦେଖନ୍ତୁ, ଏବେ ବାବା ବସିଛନ୍ତି ଆଉ କିଛି କରୁଛନ୍ତି। ଆଉ ମୁଁ ଦେଖନ୍ତୁ, ମୁଁ ଖାଇମି ଏବେ। ଚିପ୍ସ ନେଇ ଆସିଯାଇଛି। ମୋତେ ଲାଗୁଛି ଭଲ ଲାଗିବ। ଏଇଟା ଟମାଟୋ କ୍ୟାଚଅପ୍ ସାଙ୍ଗର। ଏ ଭଲ ଲାଗେ। ପ୍ଲେନ୍ ବି ଭଲ ଲାଗେ। ପାଣି ପିଇବା ସାରୁ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆମେମାନେ ଏଇଠି ସକାଳୁ ସକାଳୁ ରେଡ଼ି ହେଇଗଲେଣି। ଆଉ ଆଭା ମଧ୍ୟ ଆଜି ଏଇଟା ସାଲୱାର ସୁଟ୍ ପିନ୍ଧିଛି, କାହିଁକିନା ଆଜି ଆମେମାନେ ଯାଉଛେ ମନ୍ଦିରକୁ। ଏଇଠି କଲିକତାରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ଭାବିଲେ ଯେ ସେଠିକି ଟିକେ ମାନେ ଦର୍ଶନ ପାଇଁ ଯିବା, ବହୁତ ଦିନ ହେଲା ଯାଇନେ। ତ ସେଥିପାଇଁ ଏଠି ସକାଳୁ ସକାଳୁ ପୁରା ରେଡ଼ି ହେଇଛେ। ତ ଏବେ ଆମେମାନେ ଯିବା। ଆଉ କେଉଁଠିକି ଯାଉଛେ, କେଉଁ ମନ୍ଦିରକୁ ଯାଉଛେ, ତାହା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆଉ ଏଇଟା ଦେଖନ୍ତୁ, ଆମେ ମନ୍ଦିର ପାଖ ପହଞ୍ଚି ଗଲୁଣି। ଆଉ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସବୁ ମାନେ କନଷ୍ଟ୍ରକ୍ସନ୍ସ କାମ ଚାଲିଛି, ମାନେ ନୂଆ ନୂଆ ବିଲ୍ଡିଂ ସବୁ ବନୁଛି। ଏଠି ସବୁ ଯେଉଁ ଧର୍ମଶାଳା ଟାଇପ୍ର ସବୁ ବନୁଛି, କାହିଁକିନା ଏଠି ମନ୍ଦିରକୁ ଯେଉଁମାନେ ସବୁ ଲୋକ ଆସୁଛନ୍ତି ନା, ତ ସେମାନେ ରୁହାରୁହି କରିବା ପାଇଁ ବି ଏଠି ସବୁ ତାଙ୍କର କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଆଗରୁ ଅଲରେଡ଼ି ଗୋଟେ ଧର୍ମଶାଳାଟା ଥିଲା, ଆଉ ସେପଟ ସାଇଡ଼କୁ ଆଉ ସବୁ ନୂଆ ସବୁ ବନୁଛି। ଆଉ ଏଇଟା ମନ୍ଦିରର ଜଷ୍ଟ ମାନେ ଏପଟ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ଲାଇନ୍ ସେ ସବୁ ଗାଡ଼ି ପାର୍କିଂ ପାଇଁ ଅଛି। ଆଉ ହନୁମାନଙ୍କର ଦେଖନ୍ତୁ କେତେ ବଡ଼ ମାନେ ମୂର୍ତ୍ତିଟା ଏଇଠି ଅଛି। ଆଉ ଏଇଟା ହେଉଛି ରାମ ମନ୍ଦିର। ତ କିନ୍ତୁ ଏଇଠି ସବୁ ପ୍ରକାର ମାନେ ପ୍ରାୟ ଠାକୁର ମାନେ ଅଛନ୍ତି। ଆଉ ଏଇଠି ବାହାରେ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରିଟା। ଆଉ ବାହାରେ ସବୁ ଏଇଠି ପୂଜା କରିବା ପାଇଁ ଯେଉଁ ପ୍ରସାଦ ଆଉ ଫୁଲ ସବୁ, ଏସବୁ ଜିନିଷ ସବୁ ଏଇଠି ବିକ୍ରି ହେଉଛି। ତ ଆମେମାନେ ଏଇଠୁ ନେଇକି ଏବେ ଯିବା। ଆଉ ଆଜି ଏଇଠି ମାତାଜୀଙ୍କ ତାଙ୍କ ଅନୁଷ୍ଠାନ ହେଉଥିଲା ନା, ତ ସେଥିପାଇଁ ମାନେ ବହୁତ ଭିଡ଼ ହେଇଥିଲା। ତ ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି ମାନେ କେମିତି କ'ଣ ଭିଡ଼ ହେଇଥିଲା ଆଉ କ'ଣ କ'ଣ ସବୁ ଚାଲିଥିଲା। ତ ଏଇଠି ଏବେ ସବୁ ଯାହା ବି ସିନ୍ଦୁର, ଧୂପ ଫୁପ ଯାହା କିଛି ବି ଘରୁ ନେଇକି ଆସିନଥିଲେ, ତ ସବୁ ଏଇଠୁ ହିଁ ନେଉଛେ। ତ ନେଇ ନୁଆକି ଏବେ ଭିତରକୁ ଯିବା।
बहुत भीड़ है।
गाड़ी बहुत है ना, देखते। ଆଉ ଏଇଠି ଦେଖନ୍ତୁ, ମାନେ ଏଇଟା ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛେ। ଆଉ ସେଠି ଯେଉଁ ଆମେ ଭୋଗ କିଣିଲେ ନା, ସେମାନେ ଡଲା ବି ଦିଅନ୍ତି। ତ ପୂଜା କରିସାରିଲା ପରେ ସେମାନଙ୍କୁ ଡଲା ରିଟର୍ଣ୍ଣ କରିଦେଲେ ସେମାନେ ପୁଣି ପ୍ଲାଷ୍ଟିକ୍ରେ ଭୋଗ ଗୁଡ଼ା ପୂରେଇକି ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ମାନେ ଭିତରୁ ମାନେ କେତେ ମାନେ ଭିଡ଼ ହେଇଛି, କାହିଁକିନା ଆଜି ଯେଉଁ ମାରୱାଡ଼ି କମ୍ୟୁନିଟିର ଜେନ୍ ମାନେ, ତ ସେମାନଙ୍କର ତାଙ୍କର ମାତାଜୀଙ୍କ ତାଙ୍କ ଅନୁଷ୍ଠାନ ଏଇଠି କରୁଥିଲେ। ତ ସେମାନେ ଗାଡ଼ିରେ ନା ମାନେ ସବୁ ନେଇକି ଆସିଛନ୍ତି ଠାକୁରଙ୍କୁ। ଆଉ ତାଙ୍କର ଯାହା ସବୁ କରନ୍ତି ସବୁ, ସେଇ ସବୁ ଜିନିଷ ଏଇଠି ଚାଲିଥିଲା। ପୁରା ଭଜନ କୀର୍ତ୍ତନ ସବୁ ଏଇ ଟାଇପ୍ର ଜିନିଷ ଚାଲିଥିଲା। ଆଉ ପୂଜା ମଧ୍ୟ ଭିତରେ ହେଉଥିଲା। ତ ମାତାଜୀଙ୍କ ପୂଜା ମଧ୍ୟ ଚାଲିଥିଲା ଭିତରେ।
देखो, इतनी प्यारी निशान यात्रा जा रही है और भक्तों का तांता लगा हुआ है। सारे मिलकर कहना क्या? ओ, अरे गोरिया धाम से खीर भवानी देखो पधारी आज में। गोरिया धाम से खीर भवानी देखो पधारी आज में। हाथों में निशान है, हाथों में निशान।
ଆଉ ଏଇଟା ଦେଖନ୍ତୁ, ମାତାଜୀଙ୍କର ଏଇଠି ପୂଜା ଚାଲିଥିଲା। ତ ଏଇଠି ହୋମ ଫୋମ ସବୁ ଚାଲିଥିଲା। ତ ଏଇଠି ମେନଲି ଯେଉଁମାନେ ସବୁ ଜେନ୍ କମ୍ୟୁନିଟିର ଲୋକ ଆସିଥିଲେ ନା, ସେଇମାନେ ହିଁ ତାଙ୍କର ଏଇଠି ପୂଜାପୂଜି ସବୁ କରୁଥିଲେ। ଆଉ ଆମେମାନେ ଏଇଠି ଦେଖନ୍ତୁ ରାଧାକୃଷ୍ଣ ମନ୍ଦିରକୁ, ଏଇଟା ଯେଉଁ ରାମ ମନ୍ଦିର ମେନ୍ ମନ୍ଦିରଟା, ତ ସେଇଠିକୁ ଆମେମାନେ ଆସିଛୁ। ଆଉ ଏଇଠି ହନୁମାନଙ୍କୁ ବି ପୂଜା ହୁଏ ଆଉ ମହାଦେବଙ୍କୁ ବି ପୂଜା ହୁଏ, ସବୁ ପୂଜା ହୁଏ। ଆଉ ଏଇଠି ପୂଜା ନା କି ନନା ସେମିତି ବସିକି କରନ୍ତିନି ପ୍ରାୟତଃ। କିଛି ମାନେ ଯଦି ସ୍ପେଶାଲ୍ ପୂଜା ଅଛି ତ କରନ୍ତି, ନହେଲେ ନାହିଁ। ଏମିତି ନିଜେ ନିଜେ ସବୁ ପୂଜା କରିକି ତାପରେ ଯିବା ପାଇଁ ପଡ଼େ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ହନୁମାନଙ୍କୁ ଏଇଠି ପୂଜା କରୁଛି।
ଗୋଟେ ସାଇଡ଼୍ରେ ଦେଖନ୍ତୁ, ମହାଦେବଙ୍କର ପୂଜା ଏଠି ହୁଏ। ତ ଏଇଠି ସବୁ ସେଇ ସିନ୍ଦୁର ଫିନ୍ଦୁର ସବୁ ଲଗାଉଛି। ଆଉ ଏଠି ମାନେ ସାଇଡ଼୍ରେ ପାର୍ବତୀଙ୍କର, ଗଣେଶଙ୍କର, ବୃଷଭ ଏସବୁ ଅଛନ୍ତି। ତ ମୋତେ ଆକ୍ଚୁଆଲି ପୂଜା ତ ସେମିତି ମାନେ ବହୁତ ବେଶୀ ମୁଁ କିଛି ଜାଣିନି, ବଟ୍ ଯାହା ଯେତିକି ନିଜ ମାନେ ମନକୁ ଶାନ୍ତି ଦେଲା ଭଳିଆ ମୋତେ ଯାହା ଯେତିକି ମୁଁ ଶିଖିଛି, ସେଇଭଳିଆ ହିଁ ମୁଁ କରେ। ତ ଆଉ ଏଇଠି ମଧ୍ୟ ସେଇଭଳିଆ ହିଁ କରିକି ତାପରେ ଯିବି। କାହିଁକିନା ଆମର ତ ଓଡ଼ିଶାରେ ମାନେ ଏମିତି ମନ୍ଦିର ଗଲେ ନିଜେ ପୂଜା କରନ୍ତିନି, ସେଠି ମାନେ ନନାମାନେ ପୂଜା କରନ୍ତି ନା। କିନ୍ତୁ ଏଠି କଲିକତାରେ ନା ପ୍ରାୟ ଶିବ ମନ୍ଦିର ଯିବେ, କେଉଁଠି ମନ୍ଦିର ଯିବେ ନା, ତ ସେଠି ଆପଣମାନେ ନିଜେ ମାନେ ପୂଜା କରିବା ପାଇଁ ପଡ଼େ। ସେଠି ନନା କେହି ସେମିତି ପୂଜା ଏମିତି କରନ୍ତିନି। ଆଉ ଏଠି ମନ୍ଦିର ଭିତରେ ନା କିଛି ବି ଧୂପ ଫୂପ କିଛି ଲଗେଇକି ରଖିବା ଆଲାଉ ନାହିଁ। ତ ସେଥିପାଇଁ ମୁଁ ଧୂପ ଗୁଡ଼ାକ ଲଗେଇକି ସବୁ ଠାକୁରଙ୍କ ପାଖରେ ନେଇକି ଏମିତି ବୁଲେଇ ନେବି। ଆଉ ବୁଲି ସାରିଲା ପରେ ନା ଆକୁ ନେଇକି ବାହାରେ ସେଠି ଅଛି ଧୂପ ଦୀପ ଯାହା ବି ଲଗେଇବା କଥା ନା, ସବୁ ବାହାରେ ଲଗେଇ ପାରିବେ। ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ଏମିତି ଠାକୁରଙ୍କ ପାଖରେ ବୁଲେଇ ନେଉଛି। ଆଉ ବୁଲେଇ ନେଇ ସାରିଲା ପରେ ନେଇକି ବାହାରେ ଲଗେଇକି ରଖିଦେବି। ଆଉ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ କଲିକତାରେ ମୁଁ ଆଉ ମାନେ କେଉଁ ମନ୍ଦିର ଏତେ ସୁନ୍ଦର ଦେଖିନି ଆକ୍ଚୁଆଲି। ମାନେ ପାଖାପାଖି ଏଇ ଗୋଟେ ହିଁ ମନ୍ଦିର ମୁଁ ଦେଖିଛି ଯେ ଏତେ ସୁନ୍ଦର ହେଇଛି। ନହେଲେ ପ୍ରାୟତଃ ରାସ୍ତା କଡ଼ରେ ଏମିତି ପୁରା ଛୋଟଟେ ମନ୍ଦିର ଭଳିଆ ବି ସେ ଲାଗେନି, ଏମିତି ଛୋଟ ଛୋଟ ହେଇକି ରହିଥାଏ। ପୂଜା ପ୍ରାୟତଃ ସେମିତି କରନ୍ତି, ଗଛ ମୂଳରେ ହଉ କି କେଉଁଠି ଏଇ ଟାଇପ୍ର କରନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଠି ବାହାରେ ଧୂପ ଆଉ ଦୀପ ମାନେ ଯାହା ବି ଲଗେଇବା କଥା ତ ଏଇଠି ଲଗେଇକି ତାପରେ ରଖିଦେବେ। ଆଉ ଆମେ ସବୁ ମାନେ ପୂଜା ପୂଜା ସବୁ ସରିଗଲା ପରେ, ଧୂପ ଦୀପ ସବୁ ଲଗାଲଗି ସରିଲା ପରେ ଏବେ ମନ୍ଦିର ଭିତରକୁ ଟିକେ ଯାଉଛେ। ତ ପୂଜା ବି ମୋର ସରିଯାଇଛି ନା ପୁରା ବଢ଼ିଆ ସେ, ତ ସେଥିପାଇଁ ଏବେ ଟିକେ ଠାକୁରଙ୍କ ପାଖରେ ଯାଇକି ରାଧାକୃଷ୍ଣ ଯେଉଁ ସେପଟ ସାଇଡ଼୍ରେ ରାଧାକୃଷ୍ଣ, ରାମ, ସୀତା ଏମାନଙ୍କର ସବୁ ମୂର୍ତ୍ତି ଅଛି ନା, ତ ସେମାନଙ୍କୁ ଏଇଠି ଜୁହାର କରିକି, ଆଉ ଏଇଠି ଜଣେ ବାବା ବସିଥାନ୍ତି, ତ ସିଏ ସିନ୍ଦୁର ଆଉ ପାଦୁକା ଏସବୁ ଦିଅନ୍ତି। ତ ତାଙ୍କ ପାଖରେ ଏମିତି ଦକ୍ଷିଣା ଦେଇକି ସିନ୍ଦୁର ଆଉ ପାଦୁକା ସବୁ ନେଇକି ତାପରେ ଆମେମାନେ ଯିବା ବାହାରକୁ। ଆଉ ଏଇଠି ବାହାରେ ନା ଦେଖନ୍ତୁ, ପାଣି ଭିତରେ ହନୁମାନଙ୍କ ମୂର୍ତ୍ତିଟା ତ ମୁଁ ଷ୍ଟାର୍ଟିଂରୁ ଦେଖେଇଥିଲି ଆପଣଙ୍କୁ, ସେଇଟା ଆଗରୁ ହିଁ ଥିଲେ ମାନେ ମୂର୍ତ୍ତିଟା। ତ ଏବେ ଏଇଠି ଦେଖନ୍ତୁ, ମାନେ ମହାଦେବଙ୍କର ବି ଏଇଠି ଗୋଟେ ମୂର୍ତ୍ତି ମାନେ ବନଉଛନ୍ତି, ମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ମାନେ ସରିନି କାମ। ଆଉ ଏଇଠି ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ଯେଉଁ ଦେଖେଇଥିଲି ଷ୍ଟାର୍ଟିଂରୁ, ଏଇଠି ମାନେ ଏଇଠି ଅଛି। ମାନେ ତା ଭିତରକୁ ବି ଯିବା ପାଇଁ ଅପୋଜିଟ୍ ସାଇଡ଼୍ରୁ ଅଛି, ବଟ୍ ଆମର ଆଉ ଟାଇମ୍ ନଥିଲା, ତ ଆମେମାନେ ଆଉ ଯାଇନଥିଲୁ, କାହିଁକିନା ମନ୍ଦିରରେ ପୂଜା ପୂଜା କରିସାରିଲା ପରେ ତାପରେ ପଳେଇ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ମହାଦେବଙ୍କର ବି ମାନେ କେତେ ବଡ଼ ଷ୍ଟାଚୁଟା ଏଇଠି ବନେଇଛନ୍ତି, ମାନେ ବହୁତ ବଡ଼। ଆଉ ତାକୁ ନା ପାଣି ଭିତରେ ଏଇ ଟାଇପ୍ର ସବୁ ବନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ ଏଇଠି ନା ମାନେ କେବେ ବି ଏଇଠି କିଛି ସତ୍ସଙ୍ଗ ଫତ୍ସଙ୍ଗ ହେଲେ ତ ଏଇ ଟାଇପ୍ର ଜିନିଷ ସବୁ ଏଇଠି ହୁଏ, କାହିଁକିନା ଏଇଠି ଲେଖା ହେଇଥିଲା। ଆମେ ତ କେବେ ଆସିନୁ ସେ ଟାଇମ୍ରେ, ବଟ୍ ଏଠି ଲେଖା ହେଇକି ରହିଥିଲା ଯେ ସତ୍ସଙ୍ଗ ହୁଏ ଆଉ କ'ଣ କ'ଣ ସବୁ ଏମିତି ପୂଜାପୂଜି କିଛି ଏକ୍ସଟ୍ରା ସବୁ ଥିଲେ ତ ଏଇ ଟାଇପ୍ର ସବୁ ଜିନିଷ ହୁଏ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ହନୁମାନଙ୍କ ମନ୍ଦିରଟା, ମାନେ ଭିତରକୁ ଏପଟ ସାଇଡ଼୍ରେ ମାନେ କିଏ ବି କିଛି ମାନସିକ କଲେ ସବୁ ବାନ୍ଧିକି ରଖିପାରିବେ। ଏଇଟା ଆକ୍ଚୁଆଲି ଏଣ୍ଟ୍ରିଟା ମାନେ ଅପୋଜିଟ୍ ସାଇଡ଼୍ରୁ ଅଛି, ଏପଟ ସାଇଡ଼୍ରେ ଏଣ୍ଟ୍ରି ନାହିଁ। ଆଉ ଏଇଠି ଦେଖନ୍ତୁ, ଭୋଗ ଡାଲା ଦେଇକି ନା ସେଇଠି ସବୁ ପ୍ଲାଷ୍ଟିକ୍ରେ ଭୋଗ ନେଇକି ପଳେଇ ଆସିଲେଣି। ଆଉ ଏଠି ମନ୍ଦିର ଭିତରେ ହିଁ ଏଠି ଗୋଟେ ଟିଫିନ୍ ସେଣ୍ଟର ଟାଇପ୍ର ଅଛି, ତ ଏଠି ଚା ଟିଫିନ୍ ସବୁ ସକାଳ ଟାଇମ୍ରେ ମିଳେ। ବଟ୍ ଆମେମାନେ ଟିକେ ଲେଟ୍ରେ ଆସିଥିଲୁ, ଆଉ ପ୍ଲସ୍ ସେ ଯେଉଁ ମାତାଜୀଙ୍କର ତାଙ୍କର ପୂଜା ଅନୁଷ୍ଠାନ ଚାଲିଥିଲା ନା, ତ ସେଥିପାଇଁ ଲୋକ ଅଧିକା ଥିଲେ, ତ ସବୁ ଖାଇବା ଫାଇବା ସବୁ ପ୍ରାୟତଃ ସରିଯାଇଥିଲା। ଆଉ ଏବେ ଆମେମାନେ ଏଠି ଗାଡ଼ି ପାଖକୁ ଯାଉଛେ। ଆଉ ଗାଡ଼ିଟା ଦେଖନ୍ତୁ ମାନେ କେତେ ଦୂରରେ ରଖିଥିଲେ, କାହିଁକିନା ପାଖରେ ଆକ୍ଚୁଆଲି ସେଠି ଜାଗା ନଥିଲା ଆଉ ରଖିବା ପାଇଁ ନା, ତ ଏଇଠି ଗାଡ଼ିଟା ପାର୍କ କରିଥିଲେ। ଆଉ ଏବେ ଆମେ ଘରକୁ ଯିବା। ଆଉ ଘରକୁ ଯିବା ପୂର୍ବରୁ ନା ଆକ୍ଚୁଆଲି ଅମନିଶଙ୍କର କିଛି ଟିକେ କାମ ଥିଲା ମାର୍କେଟରେ, ତ ସେଥିପାଇଁ ଆମ ଘର ପାଖରେ ଯେଉଁ ମାର୍କେଟଟା ନା, ସେଇ ମାର୍କେଟକୁ ଏବେ ଆସିଛୁ ଆମେମାନେ। ତ ଆଉ ଏଇଠି ଆମେମାନେ ଏଠି ଡାବ ପାଣି ପିଉଥିଲେ, ବଟ୍ ଆଭାକୁ ଦିଆହେଉଛି, ସିଏ ପିଇବନି କହୁଛି, ତାର ଚିପ୍ସ ଦରକାର। ଭିଡ଼ିଓ ଷ୍ଟାର୍ଟିଂ ମୁଁ ଆପଣଙ୍କୁ ଦେଖୁଥିଲି, ସେ ବେଶୀ ଚିପ୍ସ ଖାଉଥିଲା ନା, ତ ସିଏ ସେଇ ଚିପ୍ସଟା ନେଇକି ଯାଇଥିଲା ଏଇଠୁ ମାର୍କେଟରୁ ହିଁ। ଆଉ ତାପରେ ଯାଇକି ଘରେ ବସିକି ସେ ଖାଉଥିଲା। ଆଉ ଏଇଠି ଡାବ ଫାବ ପିଇ ସାରିଲା ପରେ ଏଇଟା ଦେଖନ୍ତୁ, ଏଇଠି ମାନେ ପାଖରେ ନା ଗୋଟେ ଚଢ଼େଇ ଏଇଠି ବିକ୍ରି ହେଉଥିଲା, ତ ଏଇଠି ଦେଖିଲେ ନା, ତ ସେଥିପାଇଁ ଦେଖିବା ପାଇଁ ଆସିଥିଲେ। ଆଉ ଆଭା କହୁଥିଲା ଯେ ସେଠୁ ଚଢ଼େଇ ନେବ ବୋଲି। ତ ଆକ୍ଚୁଆଲି ଆମର ବି ବହୁତ ଇଚ୍ଛା ଅଛି ନେବା ପାଇଁ, ବଟ୍ ନେଇକି ନା ତାକୁ ରଖିବା ପାଇଁ ଆମେ ଘରକୁ ବହୁତ ଦିନ ପାଇଁ ପଳେଇ ଯାଉନା, ତ ଦେଖିବା ପରେ ଯଦି ହେବ ନେବା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋର ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।